ଡିସିପି ଅଫିସରେ ଝୁଲିଲା ତାଲା। କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷିତ ହେଲା ବାଣୀବିହାର ସ୍ଥିତ ଡିସିପି ଅଫିସ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଡିସିପି ଅଫିସର ଚିତ୍ର। ତେବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଛି। ଯଦି କହିପାରିବା, ଗତକାଲି ପାଖାପାଖି 20 ଜଣଙ୍କର ସାମ୍ପୁଲ ଟେଷ୍ଟ ପାଇଁ ଯାଇଥିଲା ଏବଂ ଯେଉଁଥିରୁ କି 4 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି। ଆଉ ତାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଆଜି ସିଲ୍ କରାଯାଇଛି ଡିସିପି ଅଫିସକୁ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ଯଦି କହିବା, ଭୁବନେଶ୍ୱର ପାଇଁ କଣ୍ଟେନମେଣ୍ଟ ଜୋନ୍ ଏକ ନୂଆ କଥା ନୁହେଁ। ବାରମ୍ବାର ଆମେ ଦେଖି ଆସିଛେ, କଣ୍ଟେନମେଣ୍ଟ ଜୋନ୍ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ କରାଯାଉଛି। କିନ୍ତୁ ଯେତେବେଳେ ଡିସିପି ଅଫିସରେ ଏପରି ଏକ ଘଟଣା ଦେଖିବା ପାଇଁ ମିଳିଛି, ପାଖାପାଖି 4 ଜଣଙ୍କର କୋଭିଡ଼ ପଜିଟିଭ୍ ରିପୋର୍ଟ ଆସିଛି ଏବଂ ତାହା ଏକ ଚାଞ୍ଚଲ୍ୟକର ଘଟଣା। ସବୁଠାରୁ ବଡ଼ କଥା, କିପରି ବ୍ୟବସ୍ଥା ଉପରେ ଆଞ୍ଚ ନ ଆସିବ, ବ୍ୟବସ୍ଥା କିପରି ସୁଚାରୁ ରୂପେ ଚାଲିବ, ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି, ଏଠି ଗୋଟେ ବକ୍ସ ରଖାଯାଇଛି ଏବଂ ଯେଉଁଥିରେ କି ଯେହେତୁ ଡିସିପି ଅଫିସ 2 ଦିନ ପାଇଁ ବନ୍ଦ ରହିବ, ବାହାରେ ବକ୍ସ ରଖାଯାଇଛି, କମ୍ପ୍ଲେନ୍ ବକ୍ସ। ଯେଉଁମାନେ କମ୍ପ୍ଲେନ୍ କରିବା ପାଇଁ ଆସିବେ, ସେଠି ଯଦି ନିଜ ଲେଖା ପକାଉଛନ୍ତି ବକ୍ସରେ, ତାକୁ ନେଇ ପରବର୍ତ୍ତୀ ସମୟରେ ତଦନ୍ତ ଚାଲିବ ଏବଂ କାମ ସୁଚାରୁ ରୂପେ ଚାଲିବ। ସେପରି ଯଦି କହିପାରିବା, 2 ଦିନ ପାଇଁ କୌଣସି ବାହାର ବ୍ୟକ୍ତିଙ୍କୁ ଡିସିପି ଅଫିସ ଭିତରକୁ ଏଲାଉ ନାହିଁ ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି, ଅନ୍ୟ ପୋଲିସ ଅଫିସର କୁହାଯାଉ, ଅନ୍ୟ ଥାନାର ଅଧିକାରୀମାନେ କଥା କୁହାଯାଉ, ସେମାନେ ମଧ୍ୟ ଡିସିପି ଅଫିସକୁ ଆସିପାରିବେ ନାହିଁ। ସେଠି ବି ରୋକ ଲାଗିଛି। କିନ୍ତୁ ସବୁଠାରୁ ବଡ଼ କଥା, 4 ଜଣ କେଉଁଠି କାହା ସଂସ୍ପର୍ଶରେ ଆସିଥିଲେ ନା କୋଭିଡ଼ କିପରି ପଜିଟିଭ୍ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏବଂ ଯଦି କହିପାରିବା, 4 ଜଣଙ୍କର ଟ୍ରେସିଂ ଆଉ ଟ୍ରାକିଂ ବ୍ୟବସ୍ଥା ଏବେ ଚାଲି ରହିଛି ଏବଂ ଖୁବ୍ ଶୀଘ୍ର ତାହା ମଧ୍ୟ ସାମ୍ନାକୁ ଆସିବ ଯେ କାହା କାହା ସଂସ୍ପର୍ଶରେ ସେମାନେ ଆସିଛନ୍ତି, କାହାଠାରୁ ତାଙ୍କ ପାଖକୁ ସଂସ୍ପର୍ଶରେ ଆସି ତାଙ୍କୁ କୋଭିଡ଼ ପଜିଟିଭ୍ ହେଇଛି। ୟାକୁ ନେଇ ମଧ୍ୟ ତନାଘନା ଚଲାଇଛି ବିଏମ୍ସି ଏବଂ ପୋଲିସ ମଧ୍ୟ ତାଙ୍କୁ ସହଯୋଗ କରୁଛି। ତେବେ ପୋଲିସ ବିଭାଗ ଯେଉଁ ଡିସିପି ଅଫିସରେ ଏପରି ଏକ ଘଟଣା, ତାହା ସହଜରେ ସମସ୍ତେ ହଜମ କରିପାରୁନାହାନ୍ତି। ଏବଂ ଆପଣ ଦେଖିପାରୁଥିବେ, ସିଧାସଳଖ କିଛି ବ୍ୟକ୍ତି ଆସୁଛନ୍ତି ନିଜର କମ୍ପ୍ଲେନ୍ କରିବା ପାଇଁ, କିନ୍ତୁ ଡିସିପିଙ୍କ ଯାହା ସୂଚନା ରହିଛି, କମ୍ପ୍ଲେନ୍ ପକାଇବା ପାଇଁ ସେଇ ବକ୍ସରେ ହିଁ କମ୍ପ୍ଲେନ୍ ପକାଇ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି। ଆଉ ଯେହେତୁ ବିଏମ୍ସି ପକ୍ଷରୁ ଘୋଷିତ କରାଯାଇଛି କଣ୍ଟେନମେଣ୍ଟ ଜୋନ୍, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି, ସମସ୍ତେ ତାକୁ ଗ୍ରହଣ କରିଛନ୍ତି। ଏବଂ ଯଦି କହିପାରିବା, ଏକ ଭୁବନେଶ୍ୱରବାସୀଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ, କାରଣ ଧୀରେ ଧୀରେ କୋଭିଡ଼ର ସଂକ୍ରମଣ ସଂଖ୍ୟା ବଢ଼ୁଛି। ଗତକାଲି ଯେବେ 424ର ସଂଖ୍ୟା ଥିଲା, ଆଜି ତାହା 680କୁ ଡେଇଁଛି। ପାଖାପାଖି 200ରୁ ଅଧିକା ପଜିଟିଭ୍ ହାର ବଢ଼ିଛି। ତେବେ ଯଦି କହିପାରିବା, ପଜିଟିଭ୍ ହାର ବଢ଼ିବା ଏବଂ ଏହିପରି ବ୍ୟସ୍ତବହୁଳ ସ୍ଥାନ କହିପାରିବା, ସେହିପରି ସ୍ଥାନରେ ସବୁବେଳେ ପଜିଟିଭ୍ ଚିହ୍ନଟ ହେବା, ତାହା ମଧ୍ୟ ଏକ ଚିନ୍ତାଜନକ ବିଷୟ। କାରଣ ଯେତେବେଳେ ଡିସିପି ଅଫିସରେ ବାହାରୁଛି, ସେମାନେ କାହା କାହା ସଂସ୍ପର୍ଶରେ ଆସିଥିଲେ, ତାଙ୍କ ଟ୍ରାକିଂ ଆଉ ଟ୍ରେସିଂ ଚାଲିଛି, ତାହା ମଧ୍ୟ ଆହୁରି ଏକ ଚିନ୍ତାଜନକ ବିଷୟ। ସମସ୍ତ ତଥ୍ୟ କେବେ ସାମ୍ନାକୁ ଆସିବ? ହୁଏତ ସେଇ ତଥ୍ୟ ସାମ୍ନାକୁ ଆସିବା ଭିତରେ ସେମାନେ କାହା କାହା ସହିତ ମିଶିଥିବେ, ଏହା ମଧ୍ୟ ବଡ଼ ଚାଞ୍ଚଲ୍ୟ କରିପାରେ। କାରଣ ଯଦି କହିପାରିବା, ଡିସିପି ଅଫିସ ଏକ ବ୍ୟସ୍ତବହୁଳ ଅଞ୍ଚଳ ଏବଂ ଏଠିକି ଅନେକ ଲୋକ ଆସିଥାନ୍ତି, ପ୍ରତିଦିନ ଅନେକ ଲୋକ ଆସିଥାନ୍ତି। ଯେଉଁ 4 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି, ତାଙ୍କ ସଂସ୍ପର୍ଶରେ ମଧ୍ୟ ଅନେକ ଲୋକ ଅଛନ୍ତି। ତେବେ ସବୁଠୁ ବଡ଼ କଥା, ଏହା ଏକ ଆଗାମୀ ସମୟରେ ଯେଉଁ କୁହାଯାଏ ଗୋଷ୍ଠୀ ସଂକ୍ରମଣକୁ ସାମ୍ନା ନ କରୁ ଏବଂ ଏହା ହିଁ ସମସ୍ତେ କାମନା କରୁଛନ୍ତି। କାରଣ ଯଦି ଗୋଷ୍ଠୀ ସଂକ୍ରମଣ କଥା କହିବା, ତାହେଲେ ଯେଉଁ ଓମିକ୍ରନ୍ କଥା କୁହାଯାଉ କିମ୍ବା କରୋନା କଥା କୁହାଯାଉ, ତା ପୁଣି ଥରେ ପିକ୍ ଛୁଇଁବାର ଯେଉଁ ଆଶଙ୍କା ଅଛି, ତାହା ବହୁତ ଶୀଘ୍ର ହିଁ ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ଯେହେତୁ 2 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ତା ଭିତରେ ସାନିଟାଇଜର ବ୍ୟବସ୍ଥା କରାଯାଇଛି, ପୁରାପୁରି ଅଫିସକୁ ସାନିଟାଇଜ କରାଯିବ ଏବଂ ତାପରେ ମଧ୍ୟ ଡିସିପି ଅଫିସରେ ଟେଷ୍ଟ କରାଯିବ, ପୁଣି ସମସ୍ତଙ୍କର କୋଭିଡ଼ ଟେଷ୍ଟ କରାଯିବ। ତା ପରବର୍ତ୍ତୀ ସମୟରେ ଡିସିପି ଅଫିସ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ ଏବଂ ଆଗାମୀ ସମୟରେ ଜଣାପଡ଼ିବ ଏମାନେ କାହା କାହା ସହିତ ଲିଙ୍କରେ ଅଛନ୍ତି ଏବଂ ଲିଙ୍କରେ ଆସିଛନ୍ତି ଆଉ ତାଙ୍କୁ କେବେ ଟେଷ୍ଟ କରାଯାଉଛି, ତାହା ମଧ୍ୟ ସବୁଠାରୁ ବଡ଼ କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।